ତ ବୋଉ, ଆଜିକାର ଟପିକ୍ ଅଛି ଆମର ବ୍ରହ୍ମକମଳ ଗଛ ଉପରେ, ଯେଉଁଟାକି ସର୍ଟ ଟାଇମ୍ ପାଇଁ ଫୁଲ ଫୁଟେ। ମାନେ ସେଟା କ'ଣ ନା ଆପଣଙ୍କର କଢ଼ଟା ରାତିରେ ଫୁଟିବ, ସକାଳେ ଫୁଲଟା ବନ୍ଦ ହେଇଯାଏ। ଯଦି ଆପଣଙ୍କ ପାଖରେ, ଲୋକଙ୍କ ପାଖରେ ଯଦି ସେ ଗଛଟା ଥାଏ, ତାର କ'ଣ ନା ଫୁଲ ଫୁଟିବା ଆଗରୁ ଯେଉଁ କଢ଼ ସେଇଟା ଶୁଖିକି ଗଳି ପଡ଼େ। ସେଇଟା ନ ଗଳିବା ପାଇଁ ଆମେ ସବୁ କ'ଣ କ'ଣ କରିବା? ମୁଁ ତାଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ଆଜିକା ଟପିକ୍ ଗୋଟେ ଅଛି ଫୁଲ ଗଛ ଉପରେ, ବହୁତ ରେୟାର ଫୁଲ ଆଉ କିଛି ସର୍ଟ ଟାଇମ୍ ପାଇଁ ଫୁଟେ। ତାର ନାଁ ହେଉଛି ଆପଣଙ୍କର ବ୍ରହ୍ମକମଳ। ଯଦି ଆପଣଙ୍କର ବ୍ରହ୍ମକମଳ ଗଛ ଲାଗିଥାଏ ଟେରେସ୍ ଗାର୍ଡ଼େନରେ କି କୁଣ୍ଡରେ, ତାହେଲେ ସେଥିରେ ଯଦି ଆପଣଙ୍କର କଢ଼ ଆସିଥାଏ, କଢ଼ ନା କିଛି ଆପଣଙ୍କର ଝଡ଼ିଯାଏ। ଯଦି ଆପଣଙ୍କର କଢ଼ ଝଡ଼ି ଯାଉଥାଏ, ତାହେଲେ ଆପଣମାନେ କ'ଣ କରିବେ ସେ ବିଷୟରେ ଆମେ କହିବା ଆଉ କେମିତିକା ଫୁଲ ପାଇପାରିବେ। ଯିବା ବୋଉଙ୍କ ପାଖକୁ ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି ଆମର ବ୍ରହ୍ମକମଳ ଗଛ ଉପରେ, ଯେଉଁଟାକି ସର୍ଟ ଟାଇମ୍ ପାଇଁ ଫୁଲ ଫୁଟେ। ମାନେ ସେଟା କ'ଣ ନା ଆପଣଙ୍କର କଢ଼ଟା ରାତିରେ ଫୁଟିବ, ସକାଳେ ଫୁଲଟା ବନ୍ଦ ହେଇଯାଏ। ଯଦି ଆପଣଙ୍କ ପାଖରେ, ଲୋକଙ୍କ ପାଖରେ ଯଦି ସେ ଗଛଟା ଥାଏ, ତାର କ'ଣ ନା ଫୁଲ ଫୁଟିବା ଆଗରୁ ଯେଉଁ କଢ଼ ସେଇଟା ଶୁଖିକି ଗଳି ପଡ଼େ। ସେଇଟା ନ ଗଳିବା ପାଇଁ ଆମେ ସବୁ କ'ଣ କ'ଣ କରିବା, ସେଇଟା ଯଦି ରହିଯିବ ତାହେଲେ ଆମେ ଫୁଲ ପାଇପାରିବା। ସେଇ ବିଷୟରେ ରହିଛି ଆଜିକା ଭିଡ଼ିଓଟା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା ବ୍ରହ୍ମକମଳ ବିଷୟରେ, ବ୍ରହ୍ମକମଳ ତ ଗୋଟେ ଏତେ ସୁନ୍ଦର ପ୍ଲାଣ୍ଟ ଆଉ କହିବାର ନାହିଁ। ଯେ ହେଉଛି ଥରେ ଯଦି ଲଗେଇଦେବେ ଆପଣ, ସେ ପାରମାନେଣ୍ଟ ହେଇକି ରହିଗଲା। ତାପରେ ଏବେ ତ ଏ ଗଛର ବହୁତ ଚାହିଦା, ସମସ୍ତେ ଘରେ ଘରେ ଏ ଗଛ ଲଗାଉଛନ୍ତି। ମୁଁ ମଧ୍ୟ ମୋର ବହୁତ ବର୍ଷର ଗଛ ଏସବୁ, ମାନେ ଯେଉଁ ବଡ଼ ଗଛ ଗୋଟେ ଅଛି ସେଠି କୁଣ୍ଡରେ, ଆଉ ଗୋଟେ ଛୋଟ ଜାଗାରେ ବି ମୁଁ ରଖିଛି, ଅନ୍ୟ ଆଡ଼େ ବି ଅଛି।
ଏଇଟା ଆମର ଛୋଟ ଜାଗାରେ ଅଛି। ଦେଖୁଛନ୍ତି କେତେ ସାରା, ଦେଖୁଛନ୍ତି ତ କଢ଼ ଆସିଛି ସବୁ, ଦେଖୁଛନ୍ତି। ଏଇଟା ଗୋଟେ ଛୋଟ ଜାଗାରେ ଅଛି, କଢ଼ ଆସିଛି। ଆଉ ଏଇଟା ବୋଉ ଆସ ଏଇଠିକି, ଗୋଟେ ବଡ଼ ଜାଗାରେ ଅଛି। ଦେଖୁଛନ୍ତି, ବଡ଼ ଗୋଟେ ଆମର ଗାମଲାରେ ଅଛି ଆଉ କେତେ ସାରା କଢ଼ ଆସିଛି। ବ୍ରହ୍ମକମଳ ଗଛ, ଏ ଗଛ କ'ଣ ନା ଆମର ବହୁତ ପୁରୁଣା ଗଛ। ପୁରୁଣା ଗଛରେ ଆମର କଢ଼ ଆସିଛି। ଯଦି ଆପଣଙ୍କର ନୂଆ ଗଛ ବି ଆପଣ ଲଗେଇଥିବେ, ପତ୍ରରୁ କଟିଂ କରିକିନା ଆକୁ ଆପଣ ଲଗେଇବେ ଯଦି, ଯେମିତି ଏଇଠି ଦେଖୁଛନ୍ତି ଲଗା ହେଇଛି, ଏଇଥିରେ ବି ଆମର କଢ଼ ଆସିଛି। ହେଲା, ଏଇଟା ପଛ ବର୍ଷ ଲଗା ହେଇଛି। ପତ୍ରକୁ କଟିଂ କରିକି ଆପଣ ଲଗେଇବେ, ସେ ଆସିବ କଢ଼। ତ ଏଇ ଯେଉଁ ଗଛ ଆପଣଙ୍କର ଆଜିକାଲି ବଗିଚାରେ ଲଗାଉଛନ୍ତି, ଏଇଟା ଲଗେଇବା ଦ୍ୱାରା କ'ଣ ନା ଆପଣଙ୍କର ସୁଖ ସମୃଦ୍ଧି ସବୁ ବଢ଼ିଥାଏ। ଆଉ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ବି ଏ ଫୁଲ ଲାଗେ। ହେଲା, ଏଇଟା ଗୋଟେ ସର୍ଟ ଟାଇମ୍ ପାଇଁ ଫୁଟେ। ଦେଖୁଛନ୍ତି କେତେ ସାରା କଢ଼ ଆସିଛି। ତ ଆମର କ'ଣ ନା ଆଜି ଏଇ ଯେଉଁ କଢ଼ ଯେଉଁ ଅଛି ନା, କଢ଼ ଆସିଲା ବେଳେ କ'ଣ ନା ଶୁଖିକି ଗଳି ପଡ଼େ। ଆମର ତ ଅଛି, ଆପଣଙ୍କର ଯଦି ସେଇଭଳିଆ ହେଉଥାଏ ତାହେଲେ ଆପଣମାନେ କ'ଣ ସବୁ କରିବେ?
ବ୍ରହ୍ମକମଳ ଫୁଲ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଯାଇଥାଏ କଢ଼ ହେବା। ଆଉ ଦେଖନ୍ତୁ କେତେ କଢ଼ ହେଇଛି। କଢ଼ରୁ ଫୁଲ ଯାଏଁ ତାକୁ 18-19 ଦିନ ଲାଗିଥାଏ। ଏପଟ ସେପଟ ଦିନେ 2 ଦିନ ହେଇପାରେ, ନହେଲେ 18-19 ଦିନ ଲାଗିଥାଏ।
ତ 18-19 ଦିନ ଭିତରେ ଆପଣମାନେ କ'ଣ ନା ଆପଣଙ୍କର ଫୁଲ ପାଇଯିବେ। ଯେମିତିକି ଏଇ କଢ଼ ଗୁଡ଼ା ଯେଉଁ ଅଛି ଆପଣଙ୍କର ଦେଖୁଛନ୍ତି, ଇଏ ଆପଣଙ୍କର 19ରୁ 20 ଦିନ ଭିତରେ ଆପଣଙ୍କର ସବୁ ଫୁଲରେ ଫୁଟିଯାଏ। ଦେଖୁଛନ୍ତି କେତେ ସାରା, କେତେ ବଢ଼ିଆ କଢ଼, ପୁରା ଆଟ୍ରାକ୍ଟିଭ୍। ତ ଆମର ଏଇଟା ଗୋଟେ ଛୋଟ କୁଣ୍ଡରେ ଲାଗିଛି, ସେଟା ଗୋଟେ ବଡ଼ ଗାମଲାରେ ଲାଗିଛି। ବୋଉ,
ଏଇ ଗଛକୁ ବଢ଼ାଇବା ପାଇଁ ହେଲେ ପତ୍ରରୁ ଗଛ ହୁଏ, ପୁଣି ପତ୍ରରୁ କଢ଼ ହୁଏ, ଫୁଲ ହୁଏ। ଯେମିତିକି ଏଇଭଳିଆ ଦେଖୁଛନ୍ତି ନା, ପତ୍ର ଜାଗାରେ ଦେଖେଇଦେବା।
ଆମର ବୋଉ ଲଗା ହେଇଛି ଯୋଉଠି, ସେଠି ଦେଖେଇଦେବା।
ଏଇଭଳିଆ ଦେଖନ୍ତୁ, ପତ୍ରରୁ ଏ ଫୁଲ ହୁଏ। ଏଇ ସାଇଡ଼ରେ ପତ୍ର ବାହାରିବ, ଏଠି ଫୁଲଟା ଆସିବ, କଢ଼ ହେଇକି ଫୁଲ ହବ।
ମୁଁ ଯେମିତିଆ ଦେଖିଲି, ଏଇଟା ଗୋଟେ ବଡ଼ ଜାଗାରେ ଆମେ କ'ଣ ନା ଅଛି ଆମର ବହୁତ ଛୋଟ ଛୋଟରେ ଯେଉଁ ଲଗେଇଛ।
ଛୋଟ ଜାଗାରେ ଅଛି।
ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଲାଗିଛି।
ଯୋଉଗୁଡ଼ା ଭାଙ୍ଗି ଯାଇଥାଏ ମୁଁ ପୋତି ଦେଇଥାଏ, ଏମିତି ସବୁ ହେଇଯାଇଛି। ଏଠି ସବୁ ଗୋଟେ ଉପାଡ଼ିକି ଦେଖେଇବା। ଦେଖନ୍ତୁ କେତେ ବଡ଼। ଏଇ ଯେଇଠି ବି ପୋତି ଦେଲେ ସେଇଠି ସେ ହେଇଯାଏ। ଦେଖନ୍ତୁ, ବ୍ରହ୍ମକମଳ ଗଛ ବହୁତ ଖରାରେ ରହିପାରେ ନାହିଁ। ତାର ପତ୍ର ସବୁ ହଳଦିଆ ହେଇଯିବ ଆଉ ପୋଡ଼ିଗଲା ଭଳିଆ ଯିବ। ତେଣୁ ଏଇ ଗଛ ପାଇଁ ବା ବ୍ରହ୍ମକମଳ ଗଛକୁ ଆପଣଙ୍କର କଅଁଳିଆ ଖରା ଦରକାର, ଯେଉଁଠିକି 3-4 ଘଣ୍ଟା ଖରା ରହୁଥିବ, ସେଇ ଜାଗାରେ ରଖିଲେ ଆପଣଙ୍କର ଫୁଲ ପାଇବେ।
ବ୍ରହ୍ମକମଳ ଗଛର ଆପଣ କଢ଼ ଆସିବା ଟାଇମ୍ର ପାଣି ଦେଖିକି ଦେବେ, କାରଣ ଏଇ ଗଛକୁ ବହୁତ ପାଣି ଦରକାର ହେଇନଥାଏ।
ତ ଦେଖୁଛନ୍ତି, ପାଣି ଆପଣ ଦେବେ, ଏମିତିକା ମଏଶ୍ଚର ବନେଇକି ରଖିବେ ଆଉ ବେଶୀ ପାଣି ଦେବେ ନାହିଁ। କଅଁଳିଆ ଖରାରେ ରଖିବେ ହେଲା, ଦେଲେ ଆପଣଙ୍କର ଗଛ ସର୍ଭାଇଭ୍ କରିବ,
ନହେଲେ ପତ୍ର ହଳଦିଆ ହେଇଯିବ, ପୋଡ଼ିଯିବ,
ଏମିତିଆ ହେଇଯିବ। ଏଇଟା ଦେଖୁଛନ୍ତି ତ, ଏଇ ଏମିତିଆ ପୋଡ଼ି ଜଳିଯିବ।
ପୋଡ଼ି ଜଳିଯିବ ପୁରା,
ବହୁତ ଥର ହେଇଛି ଆମର, ପୋଡ଼ି ଜଳି ଯାଇଛି। ତେଣୁ ତାକୁ ଟିକେ
ଏ ବର୍ଷ ବହୁତ ଖରାପ।
କଅଁଳିଆ ଖରାରେ ରଖିବେ ଆଉ ମଏଶ୍ଚର ବନେଇକି ରଖିବେ, ବେଶୀ ପାଣି ଦେବେ ନାହିଁ। ଦେଲେ ଆପଣଙ୍କର କଢ଼ଟା ଠିକ୍ଠାକ୍ ରହିବ ଆଉ ଗଳିବ ନାହିଁ। ସିଏ ତ ଗୋଟେ ଗଲା ବୋଉ। ତାପରେ କ'ଣ ନା ଆକୁ କ'ଣ ନା ଆମକୁ ଗୋଟେ ଭଲ ଫର୍ଟିଲାଇଜର୍ ବି ଦେବାକୁ ପଡ଼ିବ। କଢ଼ ଯେତେବେଳେ ଆସେ, କଢ଼ର ଫୁଲ କନଭର୍ଟ ହେଲା ବେଳେ ଗୋଟେ ଭଲ ଫର୍ଟିଲାଇଜର୍ ଦେବା, ସେଇଟା ଆମେ କହିବା ଏବେ କେମିତି ଆପଣ ଫର୍ଟିଲାଇଜର୍ ଦେବେ।
ବ୍ରହ୍ମକମଳ ଗଛର କଢ଼ ଆସିଲା ବେଳେ ଆପଣଙ୍କର ଯେଉଁ କଢ଼ରୁ କନଭର୍ଟ ହୁଏ ଫୁଲକୁ, ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଏମିତି ଦେଖନ୍ତୁ, ଗୋଟେ ଫର୍ଟିଲାଇଜର୍ ତିଆରି କରିବେ, ଯେଉଁଟାକି ହେଉଛି ଫର୍ଟିଲାଇଜର୍ ବି କାମ ଦେବ ଆଉ ପେଷ୍ଟିସାଇଡ଼୍ର ବି କାମ ଦେବ। ଫଙ୍ଗସ୍ ପାଇଁ ଏଇଟା ବହୁତ ବଢ଼ିଆ, ଫଙ୍ଗିସାଇଡ଼୍ର କାମ କରେ।
ତ ଏଇଟା ଦେଖୁଛନ୍ତି,
ଆକୁ ଏମିତି ପକେଇଦେବେ 24 ଘଣ୍ଟା ପାଇଁ। ହଁ,
ଏଲୋଭେରା ଆପଣ କ'ଣ କରିବେ ନା, ବାଲ୍ଟିରେ ଆପଣଙ୍କର ପାଣି ଦେଇକିନା କଟିଂ କରିକି ପକେଇଦେବେ 24 ଘଣ୍ଟା ପାଇଁ। ତାପରେ ଦେଖିବେ ଆପଣଙ୍କର ଏଇଭଳିଆ ହେବ, ଏଇଭଳିଆ ଲିକ୍ୱିଡ଼।
ଏଇଭଳିଆ କିଛି ଲିକ୍ୱିଡ଼ ବାହାରିବ।
ଆଉ ବେଶୀ କୋଡ଼ା ଖୋସା କରିବେନି ୟା ମୂଳରେ, କାରଣ ମୂଳଟା ଉପରେ ଥାଏ।
ଯେହେତୁ ଉପରେ ଚେର ଅଛି।
ତେଣୁ କୋଡ଼ା ଖୋସା କଢ଼ ଆସିବା ଟାଇମ୍ରେ ଟୋଟାଲି କରିବେନି। ଫୁଲ ଆସିଲା ପର୍ଯ୍ୟନ୍ତ ଟୋଟାଲି ଏ ଗଛକୁ ଆପଣ କୋଡ଼ା ଖୋସା କମ୍ କରିବେ, ଯେତେ ଆଭଏଡ଼ କରିବେ ଭଲ।
ଚମକି ଯିବ ଗଛ ନା ଯେମିତିକି।
ତ ଏଲୋଭେରା ଏଇ ଯେଉଁ ଅଛି, ଆପଣଙ୍କର ପାଖରେ ଯଦି ଏଲୋଭେରା ଥାଏ ତାହେଲେ ଆପଣ କ'ଣ କରିବେ, ଏଲୋଭେରା ପାଣିର ଲିକ୍ୱିଡ଼ ଫର୍ଟିଲାଇଜର୍ କରିକିନା ଆପଣ ଆକୁ ଦେଇପାରିବେ। କେତେ ଦିନକୁ ଥରେ ବୋଉ?
ଏଇଟା 15 ଦିନକୁ ଥରେ ଆପଣ ଦେଇଦେବେ।
ଇଏ ଦୁଇଟା କାମ କରିବ, ଆପଣଙ୍କର ଫର୍ଟିଲାଇଜର କାମ କରିବ, ତା ସହିତ ଆପଣମାନେ କ'ଣ କରିବେ ନା ଆକୁ ଆପଣମାନେ ସ୍ପ୍ରେ ବି କରିପାରିବେ ଗଛରେ।
ଫଙ୍ଗିସାଇଡ୍। ଗଛର ପତ୍ରରେ ସ୍ପ୍ରେ କରିଦେବେ।
ଗଛରେ ସ୍ପ୍ରେ କରିପାରିବେ, ପତ୍ରରେ ସ୍ପ୍ରେ କରିପାରିବେ। ବୋଉ, କିଛି ସ୍ପ୍ରେ କରିବା ଆମେ ଆଜି, କାହିଁକି ନା ଏଇଟା ଯେଉଁ ଦେଖୁନାହାନ୍ତି, ଏଇ ଯେଉଁ ଜଳି ଯାଉଛି, ଇଏ ଗୋଟେ ଆପଣଙ୍କର ରୋଗ, ପତ୍ର ଜଳି ଯାଉଛି ଆପଣଙ୍କର। ଏଇଠି ଦେଖନ୍ତୁ, ଏଇଠି ଦେଖୁଛନ୍ତି କେମିତିଆ ହେଇଛି ସ୍ପଟ୍। ଏଇଟା ଧୀରେ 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 ଆପଣଙ୍କର ଟୋଟାଲ ପତ୍ରଟାକୁ ଆଟାକ୍ କରିଦେବ।
ଆସିଥିଲେ ତ ରଖିଦେଇ ପଳେଇଛନ୍ତି।
ଦେଲେ କ'ଣ ହେବ ନା, ଏଇ ଜାଗାରେ ଏଇ ଯେଉଁ କଢ଼ ଯେଉଁ ଆସିଛି, ଆଉ ଏଇଟା ରହିବନି, ଗଳି ପଡ଼ିବ ହେଲା। ତ ଆପଣମାନେ କ'ଣ କରିବେ, ଏଲୋଭେରା ଲିକ୍ୱିଡ଼ ଯେଉଁ ଅଛି ଆମର, ସେଇଟାକୁ ଆମେ ସ୍ପ୍ରେ କରିବା।
ଏମିତି ପତ୍ରରେ ସ୍ପ୍ରେ କରିଦେବେ।
ଯଦି ଆପଣଙ୍କ ପାଖରେ
ବହୁତ ଯଦି ଫଙ୍ଗସ୍ ଲାଗିଥିବ, 7 ଦିନରେ ଥରେ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଏ ମାନେ ଯେଉଁ ଏଲୋଭେରାର।
ନହେଲେ ଆପଣଙ୍କ ପାଖରେ ଯଦି ଏଲୋଭେରା ନାହିଁ, ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। ନହେଲେ ଫଙ୍ଗିସାଇଡ଼୍ ଯଦି ଥିବ ଆପଣଙ୍କ ପାଖରେ, ଲିକ୍ୱିଡ଼ ଫଙ୍ଗିସାଇଡ଼୍,
ଲିକ୍ୱିଡ଼ ଫଙ୍ଗିସାଇଡ୍
କି ପାଉଡ଼ର ଫର୍ମରେ ଯଦି ଥିବ ଫଙ୍ଗିସାଇଡ଼୍, ତାକୁ ବି ଆପଣମାନେ ସ୍ପ୍ରେ କରିପାରିବେ। ଏଇଟା ଗୋଟେ ଏଇଟା ଯେଉଁ ପତ୍ରଟା ଯେଉଁ ନୁହେଁ, ଏଇ ଯେଉଁ ଜଳି ଯାଇଛି, ଏଇଟା ଗୋଟେ ଆପଣଙ୍କର କ'ଣ ନା ଫଙ୍ଗସ୍ ଆଟାକ୍। ଦେଖୁଛନ୍ତି କେତେ ମାନେ ଏଇଟା ଭାରି ଡେଞ୍ଜରସ୍ ଏ ଗଛ ପାଇଁ,
ପୁରା ନଷ୍ଟ କରିଦେବ।
ତେଣୁ ଆପଣମାନେ ଏଇଗୁଡ଼ା ସବୁ ବ୍ୟବହାର କରିପାରିବେ। ସବୁଠୁ ବେଷ୍ଟ ଯଦି ଆପଣଙ୍କ ପାଖରେ ଏଲୋଭେରା ଥାଏ ତାହେଲେ ଭଲ, ଯଦି ନଥାଏ ତାହେଲେ ସେଗୁଡ଼ା ଆପଣମାନେ କରିବେ। ଆଉ ତ ଏବେ କ'ଣ ନା ବୋଉ ମୋର ଆପଣଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣଙ୍କର ଯେମିତିକା କି ଆପଣଙ୍କର ଏଲୋଭେରାର ଦେଲେ, ତା ସହିତ ସ୍ପ୍ରେ କଲେ, ତା ସହିତ କ'ଣ ନା ଆମେ ଏଇଠି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରିବା, ଯେଉଁଟାକି ଆପଣଙ୍କର ଏ ଯେଉଁ କଢ଼ ନ ଝଡ଼ିବ ଆଉ ଆଗକୁ ଭଲ ଫୁଲ ଆସିବ, ତା ସହିତ ଗଛ ବି ଆପଣଙ୍କର ଠିକ୍ଠାକ୍ ରହିବ।
ସୁସ୍ଥ ଫୁଲ ହବ।
ତା ପାଇଁ ଆପଣ କ'ଣ କରିବେ, ଏଇଟା ହେଉଛି ଗୋବର ଘଷିର ଆପଣଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍।
ଲିକ୍ୱିଡ଼
ଆପଣମାନେ କ'ଣ କରିବେ ନା, ଆପଣମାନେ ଆକୁ 7 ଦିନକୁ ଥରେ, ସେ ଜିନିଷ କ'ଣ ନା 15 ଦିନକୁ ଥରେ ସ୍ପ୍ରେ ହେବ, ଗଛରେ ଦିଆଯିବ। ଏ ଜିନିଷ କ'ଣ ନା ଯେଉଁଟାକି ଗୋବର ଘଷି ଅଛି, ସେଇଟା ଆପଣଙ୍କର 7 ଦିନକୁ ଥରେ ଆପଣମାନେ ଦେବେ। ଏମିତିଆ ଦେଇଦେବେ, ମଏଶ୍ଚର ବନେଇକି ରଖିବେ, ବେଶୀ ପାଣି ଦେବେନି। ଦେଲେ କ'ଣ ନା ଆପଣଙ୍କର ଯେଉଁ କଢ଼ ଯେଉଁ ଶୁଖିକି ଯେଉଁ ଗଳି ପଡ଼ୁଥାଏ କି ଆପଣଙ୍କର ନଷ୍ଟ ହେଇଯାଉଥାଏ, ସେଇଟା ଆଉ ହେବ ନାହିଁ, ଏଇଟା ରହିବ ଆଉ ଆମେ ଆଗକୁ ଫୁଲ ପାଇପାରିବା।
ଗଛକୁ ବେଶୀ ପାଣି ଦରକାର ହୁଏନି। ହବ ନାହିଁ।
ଯେମିତି ବୋଉ ମୋର କହିଲା, ଆପଣଙ୍କର 18ରୁ 20 ଦିନ ଭିତରେ ସେ ଫୁଲରେ କନଭର୍ଟ ହେଇଯିବ ଏ କଢ଼। ତ ଏତିକି ସବୁ ଜିନିଷ ଆମକୁ କରିବାକୁ ପଡ଼ିବ ଫୁଲ ପାଇବାକୁ ହେଲେ।
ତ ଆମେ ସବୁ ଏମିତିଆ କେୟାର ନେଇଛୁ, ଆପଣମାନଙ୍କ ସହିତ ସେୟାର କଲୁ, ଯାହାଫଳରେ ଦେଖୁଛନ୍ତି କେତେ ସାରା କଢ଼ ଆସିଛି ଆମର।
ଏଇଟା ନୂଆ ପ୍ଲାଣ୍ଟ, ନୂଆ ପ୍ଲାଣ୍ଟର କଢ଼।
ସେଇଟା ମୁଁ ଦେଖେଇଥିଲି ନା, କଟିଂରୁ ତମେ ଲଗେଇଛ। ଆଉ କିଛି କଟିଂରୁ ବି ଆମେ ଲଗେଇଛୁ। ଆପଣ ଲଗେଇବାର ବର୍ଷ ଭିତରେ ଆପଣଙ୍କର ପାଇଯିବେ।
ଫୁଲ ପାଇଯିବେ।
କିନ୍ତୁ ଗଛଟା କ'ଣ ନା ଟିକେ ଏଇଟା କ'ଣ ନା ଝଙ୍କାଳିଆ, ଆପଣଙ୍କୁ ଟିକେ ହଁ, ମାନେ ତାକୁ ଗୋଟେ ସେ ଆପଣଙ୍କୁ ଗୋଟେ କେୟାର ନେଇକି ଯିବାକୁ ପଡ଼ିବ, ନହେଲେ ଗଛ
ତାର ଗ୍ରୋଥ ନେଇକି ବଢୁଛି। ପୁରା ଭାରି ହେଇଯାଏ।
ହଁ, ଭାରି ହେଇଯାଏ। ମେନ୍ ହେଉଛି ବହୁତ ଭାରି ହେଇଯାଏ। ଆଉ ଆମର ତ ଯେମିତି ଏଠି କ୍ଲାଇମେଟ୍, ଝଡ଼ ତୁଫାନ ହେଲା ମାନେ ସେ ଭାଙ୍ଗିଯାଏ।
ହେଲା ମାନେ ସେ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି ଆଉ।
ତ
ଟିକେ ଝଡ଼ ହେଲା ମାନେ, ଯେହେତୁ ଟେରେସ୍ ଉପରେ ରହିଛି, ସେ ତାର ହେଇଯାଉଛି।
ତ ଏଇଭଳିଆ ସବୁ ଆପଣମାନେ କରିନେବେ, ଯାହାଫଳରେ ଆପଣମାନେ କଢ଼କୁ ଆପଣ ସେଭ୍ କରିପାରିବେ, ଆଗକୁ ଫୁଲ ପାଇପାରିବେ। ଦେଖୁଛନ୍ତି କେତେ ବଢ଼ିଆ।
ଯଦି ଆପଣଙ୍କର ବ୍ରହ୍ମକମଳ ଗଛ ବଡ଼ ହେଇଗଲାଣି କିନ୍ତୁ କଢ଼ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ ନା, ଯେମିତିକି ଗଛ ପାଇଁ ବହୁତ ପଟାସ ଦରକାର ହେଇଥାଏ, ଫସ୍ଫରସ୍ ଦରକାର ହେଇଥାଏ, ସେଇଭଳିଆ ଜିନିଷ ଦେବେ। ଯେମିତିକି ପଟାସ ଦେଇପାରିବେ, ତା ଛାଡ଼ିକି ଆପଣ କଦଳୀ ଚୋପାର ଗୁଣ୍ଡ କରିକି ବି ଦେଇପାରିବେ, ପିଆଜର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, କଦଳୀ ଚୋପାର ବି ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେଇପାରିବେ। ଦେଲେ ଆପଣ ଦେଖିବେ, 7 ଦିନକୁ ଥରେ ଥରେ ଦିଅନ୍ତୁ, ଦେଲେ ଆପଣ କଢ଼ ନିଶ୍ଚୟ ପାଇବେ।
କାହିଁକି ନା ଆପଣଙ୍କର କଦଳୀ ଚୋପା ଆଉ ପିଆଜ ଯେଉଁ ଅଛି ଆପଣଙ୍କର ଚୋପାରେ ପଟାସ ଥାଏ।
ଭରପୁର ମାତ୍ରାରେ ପଟାସିୟମ
ଆଉ ପଟାସ ଦେଲା ମାନେ କ'ଣ ନା ଫୁଲ କଢ଼ ଆପଣଙ୍କର ଆସିବ, ହେଲା।
ତାର ପୋଷଣ ମାନେ ପୋଷକ ତତ୍ତ୍ୱଟା କମି ରହୁଛି, ସେଥିପାଇଁ ଆସୁନାହିଁ।
ତେଣୁ ଆପଣମାନେ ସେୟା ସବୁ କରିନେବେ। ଦେଲେ ଆପଣଙ୍କର ଯଦି ଆପଣଙ୍କର ଆଉ ଥିବ ବ୍ରହ୍ମକମଳ ଗଛ, ଆସୁନଥିବ ଯଦି, ବୋଉ ଯେମିତିଆ କହିଲେ, 7 ଦିନକୁ ଥରେ ଲେଖା ଦେଇଦିଅନ୍ତୁ ସେଇଭଳିଆ ଲିକ୍ୱିଡ଼ ଫର୍ଟିଲାଇଜର, ଆପଣଙ୍କର କଢ଼ ପାଇଯିବ। ଟିକେ ପେସେନ୍ସ ରଖିବାକୁ ପଡ଼ିବ।
ଯେଉଁମାନେ କେମିକାଲ ଦଉଛନ୍ତି, ପଟାସ ଦେଇପାରିବେ।
ଆପଣ ଶୁଣନ୍ତୁ, ଆପଣ ଦେବେ ମାନେ ଭାବିବେନି କି ସାଙ୍ଗେ ସାଙ୍ଗେ ମୁଁ ରେଜଲ୍ଟ ପାଇଯିବି।
ନା। ନା।
ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ରେଜଲ୍ଟ ମଷ୍ଟ ଆପଣ ପାଇବେ।
ହଁ, ଯେଉଁମାନଙ୍କ ପାଖରେ ମାନେ କେମିକାଲ ଫର୍ଟିଲାଇଜର ଯେଉଁମାନେ ବଗିଚାରେ ବ୍ୟବହାର କରୁଛନ୍ତି, ପଟାସ ତ ଦେଇପାରିବେ, ପଟାସ ଆପଣ ଦେବେ।
ଆପଣମାନେ ଦେଖିଲେ, ଯଦି ଆପଣଙ୍କର ବ୍ରହ୍ମକମଳ ଗଛରେ କଢ଼ ଆସିଯାଇଥିବ, ଯଦି କଢ଼ ଝଡ଼ି ଯାଉଥିବ, ତାହେଲେ ଆପଣମାନେ ଏଇସବୁ ଉପାୟ କରିନେବେ। ଯେମିତିକି ଆମେ ଦେଖେଇଲେ ଆପଣ କ'ଣ ନା ଏଲୋଭେରାର ଆପଣଙ୍କର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, 15 ଦିନକୁ ଥରେ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କର ରୋଗ ଲାଗୁଥାଏ ଏଇଭଳିଆ, ତାହେଲେ ଆପଣମାନେ କ'ଣ କରିବେ, ସେଇ ଲିକ୍ୱିଡ଼ ଫର୍ଟିଲାଇଜର ଏଲୋଭେରାର ସ୍ପ୍ରେ କରିପାରିବେ। ନହେଲେ ଆପଣ ନିମ୍ ଅଏଲ୍ କି ଯେକୌଣସି ଫଙ୍ଗିସାଇଡ଼୍ 1 ଲିଟର ପାଣିରେ 1 ଗ୍ରାମ ମିଶାଇକି ସ୍ପ୍ରେ କରିପାରିବେ, ଯାହାଫଳରେ ଆପଣଙ୍କ ଗଛ ଠିକ୍ଠାକ୍ ରହିବ। ଆଉ ପତ୍ରରେ ରୋଗ ଲାଗିବ ମାନେ ଏଇଠି ଦେଖୁଛନ୍ତି, ଇଏ କଢ଼ ବି ଗଲା। ଏଇଟା ଦେଖୁଛନ୍ତି, ଏଇ ରୋଗ ଲାଗିଛି, ଏଇଠି କଢ଼ ବି ଆସିଛି। ତେଣୁ ଆପଣ ତାକୁ ବି ଦେଖିନେବେ। ତା ସହିତ ଆପଣଙ୍କର ଯଦି ଗୋବର ଘଷିର ପାଣି ତାକୁ ବି ଦେଇପାରିବେ।
ଲିକ୍ୱିଡ଼
କମ୍ କୋଡ଼ା ଖୋସା କରିବେ। ଆଉ କ'ଣ ନା ଆପଣଙ୍କର ଯଦି କଢ଼ ଆସୁନଥାଏ, ତାହେଲେ ବୋଉ ଯେମିତିଆ କହିଲେ, ଆପଣ ପଟାସର ବ୍ୟବହାର କରିବେ। ନହେଲେ ଆପଣଙ୍କର କଦଳୀ ଚୋପା ଆଉ ପିଆଜ ଚୋପାର ପାଣି ବି ବ୍ୟବହାର କରିପାରିବେ 7 ଦିନକୁ ଥରେ। ଆଉ ଆପଣ ଏଇଭଳିଆ କଢ଼ ପାଇପାରିବେ, ହେଲା। କଢ଼ ନ ଝଡ଼ିବା ପାଇଁ ବି କହିଦେଲେ ଆମେ, ଆଉ କଢ଼ କେମିତିଆ ପାଇପାରିବେ ତା ବିଷୟରେ ବହୁତ ସବୁ ଆମେ କହିଦେଲେ, ହେଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video.